ସାରା ବିଶ୍ୱରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 10 କୋଟି ପାଖେଇଲାଣି। ଏଭଳି ସମୟରେ ଭାରତର କୋରୋନା ଟିକା କୋଭ୍ୟାକ୍ସିନ ଲୋକଙ୍କର ଭରସା ଜିତିଛି, ପଡ଼ୋଶୀ ଦେଶର ହୃଦୟ ବି ଜିତିଛି। ଭାରତରେ ପର୍ଯ୍ୟାୟ କ୍ରମେ ଏ ଟିକାକରଣ ଆରମ୍ଭ କରାଯାଇଥିବା ବେଳେ ମିତ୍ର ରାଷ୍ଟ୍ରଙ୍କର ମନ କିଣିବାର ମୌକା ହାତଛଡ଼ା କରୁନାହାନ୍ତି ସରକାର। ନିଜ ପ୍ରତିଶ୍ରୁତି ରକ୍ଷା କରି ଭାରତ ଅନେକ ଦେଶକୁ ଲକ୍ଷ ଲକ୍ଷ ଡୋଜ୍ ଟିକା ଯୋଗାଇ ସପ୍ଲାଇ ଯୋଗାଇ ସାରିଲାଣି। ଦେଶରେ ଏହି ଟିକାକୁ ନେଇ ପ୍ରଥମେ ରାଜନୀତି ଆରମ୍ଭ କରିଥିଲେ ବିରୋଧୀ, କିନ୍ତୁ ବିଦେଶରେ ଭାରତୀୟ ଟିକାର ବିଶ୍ୱସନୀୟତା ଏବେ ଆକାଶଛୁଆଁ। ବୈଜ୍ଞାନିକମାନଙ୍କର କଠିନ ପରିଶ୍ରମର ଫଳାଫଳ ଏହା ହେଉଛି ଯେ ଦେଶ ଏକକାଳୀନ ଦୁଇଟି ଟିକା ଦେଇ କରୋନା ମୁକ୍ତ ଭାରତର ପ୍ରତିଶ୍ରୁତି ପୂରଣ କରିବାରେ ଏବେ ନିୟୋଜିତ ଅଛି। କିନ୍ତୁ ଧର୍ମ ରାଜନୀତିରେ କଣ୍ଟ୍ରାକ୍ଟର ଅଛନ୍ତି ବୋଲି ଭାରତୀୟ ମୁସଲିମ ଲୋକେ ବି ବିଶ୍ୱାସ କରନ୍ତି ନାହିଁ। ଟିକାକରଣ ଆସିବା ପୂର୍ବରୁ ମଧ୍ୟ ସବୁ ସ୍ତରରେ ଗୁଜବ ପ୍ରଚାର କରିବାର କାର୍ଯ୍ୟ ଚାଲିଛି। ଭାରତ ସରକାର କିନ୍ତୁ ମୁଣ୍ଡ ନୁଆଇ ନାହାନ୍ତି। ସୁସ୍ଥ ଭାରତର ସଂକଳ୍ପ ସହିତ ପରବର୍ତ୍ତୀ ପର୍ଯ୍ୟାୟ ଆରମ୍ଭ କରିଛନ୍ତି। ସେତିକିରେ ଅଟକି ଯାଇନାହାନ୍ତି ସରକାର। ମୁମ୍ବାଇ ବିମାନ ବନ୍ଦରରୁ ସହଯୋଗୀ ଦେଶମାନଙ୍କୁ ଭେଟି ଦେଇଛନ୍ତି କରୋନା ଟିକା। ଏହାକୁ ଆମେ କହିପାରିବା ବସୁଧୈବ କୁଟୁମ୍ବକମ୍ ପରମ୍ପରାର ନୂତନ ଚିତ୍ର। ତାଲିକାରେ ଅଛନ୍ତି ମାଲଦ୍ୱୀପ, ବାଂଲାଦେଶ, ଭୁଟାନ, ନେପାଳ ଏବଂ ମ୍ୟାଁମାର। ଏ ଦେଶମାନଙ୍କୁ କୋଭିସିଲ୍ଡ ଟିକା ପଠାଯାଉଛି। ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ ଖୁବ୍ ଶୀଘ୍ର ଭାରତରୁ ଆଫଗାନିସ୍ତାନ, ଶ୍ରୀଲଙ୍କା ଏବଂ ମରିସସକୁ ଟିକା ପଠାଯିବାର କାର୍ଯ୍ୟ ଆରମ୍ଭ ହେବ। କରୋନା ଟିକା ରପ୍ତାନୀ ସହିତ ଭାରତ ମଧ୍ୟ ଧ୍ୟାନ ଦେଇଛି ଯେ ଦେଶରେ ଯେମିତି ଟିକାର ଅଭାବ ରହିବ ନାହିଁ ଏବଂ ଟିକାକରଣ ଦୃଷ୍ଟିରୁ ଭାରତ ଏହାର ଘରୋଇ ଆବଶ୍ୟକତାକୁ ପ୍ରଥମେ ଦେଖିବ। ରପ୍ତାନୀ ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ବିଶ୍ୱ ସମୁଦାୟର ସ୍ୱାସ୍ଥ୍ୟ ଆବଶ୍ୟକତାକୁ ପୂରଣ କରିବାରେ ଭାରତ ଏକ ଦୀର୍ଘକାଳୀନ ବିଶ୍ୱସ୍ତ ଅଂଶୀଦାର ଭାବରେ ସମ୍ମାନିତ। ଅନେକ ଦେଶକୁ କୋଭିଡ ଟିକା ଯୋଗାଇବା ଆରମ୍ଭ ହେବ ଏବଂ ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରାଯିବ। ବଡ଼ କଥା ହେଉଛି ଯେ ଗୋଟିଏ ପଟେ ଯେତେବେଳେ ଆମ ଦେଶରେ ପ୍ରସ୍ତୁତ କରୋନା ଟିକାକୁ ନେଇ ଦେଶର କିଛି ଗୋଷ୍ଠୀ, କିଛି ବ୍ୟକ୍ତି ଏହାକୁ ନେଇ ସନ୍ଦେହ ପ୍ରକାଶ କରୁଛନ୍ତି, ଆଉ ଅନ୍ୟପଟେ ବିଶ୍ୱ ଦରବାରରେ କିନ୍ତୁ ଭାରତର ଉତ୍ସାହକୁ ସ୍ୱାଗତ କରିବା ପାଇଁ ବିଶ୍ୱ ପ୍ରସ୍ତୁତ ରହିଛି। ଆମର ବୈଜ୍ଞାନିକମାନଙ୍କର କଠିନ ପରିଶ୍ରମକୁ ହିଁ ଏସବୁର ଶ୍ରେୟ ଯାଉଛି। ଏ କ୍ଷେତ୍ରରେ ଧର୍ମର ଗୁଜବ କିମ୍ବା ମିଥ୍ୟା ବିରୋଧ ଏହାର ବାଟ ଓଗାଳି ପାରିବ ନାହିଁ। ଦୁଇଟି ଟିକା କୋଭିସିଲ୍ଡ ଆଉ କୋଭ୍ୟାକ୍ସିନ୍ ଭାରତ ନିଜେ ପ୍ରସ୍ତୁତ କଲା। ନା କେବଳ ନିଜର ଜନତାଙ୍କୁ ଏ ଟିକା ତ୍ୱରିତ ଭାବରେ ଏବେ ପ୍ରଦାନର ପ୍ରକ୍ରିୟା ଚାଲିଛି, ବରଂ ତା ସହିତ ସେ ମାଲଦ୍ୱୀପ ହେଉ, ବାଂଲାଦେଶ ହେଉ, ଭୁଟାନ ହେଉ, ନେପାଳ ହେଉ, ମ୍ୟାଁମାର ହେଉ, ବ୍ରାଜିଲ ହେଉ, ଏସବୁ ଦେଶକୁ ମଧ୍ୟ ଟିକା ପଠାଇବାର କାର୍ଯ୍ୟ ଏବେ ଭାରତ ଆରମ୍ଭ କରୁଛି। ଆଗାମୀ ସମୟରେ ଭାରତରୁ ଏ ଟିକା ଆଫଗାନିସ୍ତାନ ଯିବ, ଶ୍ରୀଲଙ୍କା ବି ଯିବ, ମରିସସ୍ ବି ଯିବ। ତ କୋଉଠି ନା କୋଉଠି ଯଦି ଆମେ ଦେଖିବା, ଦେଶ ଭିତରେ ବିରୋଧର ସ୍ୱର ବି କୋଉଠି ନା କୋଉଠି ଉଠୁଛି, ସନ୍ଦେହ ପ୍ରକାଶ ବି କରାଯାଉଛି, କିନ୍ତୁ ବିଦେଶରେ ଭାରତୀୟ ଟିକାକୁ ନେଇ ଏବେ ଚର୍ଚ୍ଚା ଜୋରଦାର। ଭାରତର ଯେଉଁ ସମ୍ପର୍କ ରହିଥିଲା, ବୈଦେଶିକ ନୀତି ରହିଥିଲା, ବୈଦେଶିକ ସମ୍ପର୍କ ରହିଥିଲା, ସିଏ ବି ପ୍ରଚ୍ଛଦ ପଟରେ ମଜବୁତ ହେବାରେ ଲାଗିଛି। ଏ ବାବଦରେ ଆଜି ଅଧିକ ଆଲୋଚନା କରିବା। ମୋ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆଜି ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଆମ ସହିତ ଆମର ପ୍ରତିନିଧି ମୋ ସହଯୋଗୀ ଜିନୁ ଜେନା ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିବେ। ପ୍ରଥମେ ମୁଁ କମଳାକାନ୍ତ ବାବୁଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପ୍ରଫେସର ଦାସ, ଆପଣ କେମିତି ଦେଖୁଛନ୍ତି? କାରଣ ଏକ ତ ଭାରତରେ ଆମେ ଦେଖିବା ଯଦି ଅନେକ ଲୋକ ଆକୁ ନେଇ ଏବେ ବି ସଙ୍କୋଚ ପ୍ରକାଶ କରୁଛନ୍ତି ଟିକା ନେବା ପାଇଁ। କାଲି ପୁରୀର ଚିତ୍ର ଆପଣ ଦେଖନ୍ତୁ, କାଲି ଟିକାକରଣ କରାଗଲା। ପୁରୀରେ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ପାଖାପାଖି 23%ରୁ 30% ଭିତରେ ହିଁ ଟିକାକରଣ କରାଯାଇଛି। ଲୋକେ ଏବେ ବି ସଙ୍କୋଚ ଏଠି ପ୍ରକାଶ କରୁଛନ୍ତି ଟିକା ନେବା ପାଇଁ। ଅନେକ ଲୋକ ଆଗକୁ ବି ଆସୁନାହାନ୍ତି, ବିରୋଧୀ ବିରୋଧ ବି କରୁଛନ୍ତି। କିନ୍ତୁ ଯଦି ଆମେ ବୈଦେଶିକ ସ୍ତରରେ ଦେଖିବା, ଗ୍ଲୋବାଲି ଦେଖିବା, ଭାରତର ଏ ଟିକାକୁ ଅନ୍ୟ ଜାଗାରେ ଲୋକମାନେ ବଡ଼ ବିଶ୍ୱସନୀୟତା ସହିତ ଗ୍ରହଣ କରୁଛନ୍ତି, ମାଗୁଛନ୍ତି ଯେ ଭାରତୀୟ ଟିକା ଆମକୁ ଦିଅ, କାରଣ ଭାରତୀୟ ଟିକା ଉପରେ ସେମାନଙ୍କର ଭରସା ଅଛି। ଭାରତର ବୈଦେଶିକ ସମ୍ପର୍କ ଏବଂ କୋଭିସିଲ୍ଡ କୋଭ୍ୟାକ୍ସିନର ସେଥିରେ ଯୋଗଦାନ, ଆକୁ ଆପଣ କେମିତି ଦେଖୁଛନ୍ତି?
ଗୋଟେ ବହୁତ ବଡ଼ ପଜିଟିଭ ଇମ୍ପାକ୍ଟ ବୋଲି ଆମେ କହିବା। ଭାରତର ବିଶ୍ୱ ସ୍ତରରେ ଥିବା କୂଟନୀତି, ଯାହାକୁ ଆମେ ନର୍ମାଲି କହୁ ଭାରତ କିଛି ଷ୍ଟ୍ରାଟେଜିକାଲି ଆଚିଭ୍ କରିବାକୁ ଚାହୁଁଛି ସେଥିପାଇଁ କରୁଛି। କିନ୍ତୁ ଏ ପରିପ୍ରେକ୍ଷୀରେ ଆମେ ଦେଖିବା ଯେ ଆମେ ଯୋଉ କହୁ ସ୍ଥୂଳ କ୍ଷମତା, ଯାହାକୁ ଆମେ କହୁ ହାର୍ଡ ପାୱାର, ଆଉ ଯାହାକୁ ସୂକ୍ଷ୍ମ କ୍ଷମତା କହୁ, ଯୋଉଟା ଆମେ ଗାନ୍ଧୀଙ୍କର ନନ୍ ଭାଓଲେନ୍ସ କୁହନ୍ତୁ, ବିବେକାନନ୍ଦଙ୍କର ମେସେଜ କୁହନ୍ତୁ, ତେଣୁ ନରେନ୍ଦ୍ର ମୋଦିଙ୍କର ବିଶ୍ୱ ଗୁରୁର ଆଇଡିଆ କୁହନ୍ତୁ, ତେଣୁ ଏ ଜିନିଷକୁ ଆମେ ସୂକ୍ଷ୍ମ କ୍ଷମତା ବୋଲି କହୁ। ସେ ସୂକ୍ଷ୍ମ କ୍ଷମତା ଅଣ୍ଡରରେ ଆପଣ ଦେଖିପାରିବେ ଭାରତ ଏବେ ବହୁତ ପ୍ରଶଂସା ମଧ୍ୟ ପାଉଛି ଏବଂ ଭାରତର ବିଜ୍ଞାନ ଯେ ବିଶ୍ୱସ୍ତରୀୟ ଏହା ମଧ୍ୟ ପ୍ରମାଣିତ ହେଉଛି। ତେଣୁ ଆମେ ଏଥିରେ ଖୁସି ହେବାର ଅଛି, ନା କି ବିରୋଧ କରିବାର ଅଛି ଯେ ଭାରତ ଯଦି ବୈଜ୍ଞାନିକ ପ୍ରକ୍ରିୟା ଦ୍ୱାରା, ସାଇଣ୍ଟିଫିକ ମେଥଡ ଦ୍ୱାରା ଇଣ୍ଟରନ୍ୟାସନାଲ ଲେବୁଲର ଷ୍ଟାଣ୍ଡାର୍ଡର ଭ୍ୟାକ୍ସିନ ତିଆରି କରିପାରିଛି, ବ୍ରାଜିଲ ଭଳି ବୃହତ ରାଷ୍ଟ୍ର ମଧ୍ୟ ଏହାକୁ ଭରସା କରିଛନ୍ତି। ଆପଣଙ୍କର ସ୍କ୍ରିନରେ ଆପଣ ଦେଖାଉଥିଲେ ଯେ ବ୍ରାଜିଲର ରାଷ୍ଟ୍ରପତି କିଭଳି ଭାବରେ ଗୋଟେ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସେ ହନୁମାନ ଦେଖେଇଛନ୍ତି ଯେ କୋଭିଡ ଭ୍ୟାକ୍ସିନ ନେଇ ହନୁମାନ ଭାରତରୁ ବ୍ରାଜିଲ ଯାଉଛନ୍ତି। ତେଣୁ ଏହା ଭାରତର ସଂସ୍କୃତି, ଭାରତର କ୍ଷମତା ଏବଂ ଭାରତର ନାଁ ନିଶ୍ଚିତ ଭାବରେ ବିଶ୍ୱସ୍ତରୀୟ କରୁଛି ଏବଂ ବିଜ୍ଞାନର ବିଜୟ ଏବଂ ଭାରତର ବିଶ୍ୱାସର ବିଜୟ। ତେଣୁ ବିଜ୍ଞାନ ଓ ବିଶ୍ୱାସ ଦୁଇଟି ଜିନିଷ ବର୍ତ୍ତମାନ ବିଶ୍ୱ ସ୍ତରରେ ବିଜ୍ଞାନ ଓ ବିଶ୍ୱାସକୁ ଆଗରେ ନେଇ ଭାରତ ଯେଉଁ ବର୍ତ୍ତମାନ ଟୀକା ବ୍ୟବହାର କରିଛି ବା ତାକୁ ଡେଭଲପ କରିଛି, ତାହା ନିଶ୍ଚିତ ଭାବରେ ଏକ ନୂଆ ମେସେଜ ଯେ ବିକାଶଶୀଳ ରାଷ୍ଟ୍ରମାନେ ମଧ୍ୟ ବିକଶିତ ରାଷ୍ଟ୍ରମାନଙ୍କଠୁ ଆଗରେ ରହି ରାସ୍ତାରେ ଲିଡରସିପ୍ ନେଇପାରିବେ, ସେଇ ରୋଡରେ ଲିଡ୍ କରିପାରିବେ। ଏବଂ ଭାରତ ପାଇଁ ଆଗକୁ ଯେଉଁ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲର, ଯାହା ଆମେ ଯାହାକୁ ଜାତିସଂଘର ନିରାପତ୍ତା ପରିଷଦ କହୁଛୁ, ତାର ଯେଉଁ ପରିବର୍ତ୍ତନ ହେବ, ସେଥିରେ ଭାରତ ତାର ଦାବିଦାରୀ ବହୁତ ଷ୍ଟ୍ରଙ୍ଗ କରିସାରିଛି ଏବଂ ଭ୍ୟାକ୍ସିନ ଡିପ୍ଲୋମାସି ଦ୍ୱାରା କେବଳ ପଡ଼ୋଶୀମାନଙ୍କ ସହିତ ନୁହେଁ, ବିଶ୍ୱର ବଡ଼ ରାଷ୍ଟ୍ର ଯେଉଁଟା ବ୍ରିକ୍ସ ରାଷ୍ଟ୍ର, ତାଙ୍କ ଭିତରେ ବ୍ରାଜିଲକୁ ମଧ୍ୟ ସମର୍ଥନ ଯୋଗାଇଛି। ତେଣୁ ଏଥିପାଇଁ ଜଣେ ଆନାଲିଷ୍ଟ ଭାବରେ ମୁଁ ଆକୁ ନିଶ୍ଚିତ ଭାବରେ ଆପ୍ରିସିଏଟ୍ କରିବି ଏବଂ ଯେଉଁମାନେ ପଲିଟିକ୍ସ କରିବାକୁ ଚାହୁଁଛନ୍ତି, ଅପୋଜ କରିବାକୁ ଚାହୁଁଛନ୍ତି, ପ୍ରଶ୍ନ ଉଠାଇବାକୁ ଚାହୁଁଛନ୍ତି, ସେମାନେ ପ୍ରଶ୍ନ ଉଠାଇବାକୁ ଭାରତ ଗୋଟେ ଫ୍ରି ବା ମୁକ୍ତ ରାଷ୍ଟ୍ର, ତେଣୁ ଏଠି ଆପଣ ଅପୋଜିସନ ଉଠାନ୍ତୁ, କିନ୍ତୁ ଅପୋଜିସନ ଉଠିଲା ବେଳେ ପଚାରନ୍ତୁ ଯେ ବୈଜ୍ଞାନିକ ପ୍ରଶ୍ନ ପଚାରନ୍ତୁ ଯେ ପ୍ରକୃତ କୋଭିଡ ଭ୍ୟାକ୍ସିନ ସେଫ୍ କି ନାହିଁ। ଆପଣ ତେଣୁ ଯିଏ ବିଜ୍ଞାନ ଜାଣିନି ତାକୁ ସିଏ ଯଦି ପ୍ରଶ୍ନ ପଚାରୁଛି, ତାହେଲେ ପ୍ରଶ୍ନ ରାଜନୈତିକ ପ୍ରଣୋଦିତ ଆମେ ଦେଖିବା।
ଛବିରେ ପରିବର୍ତ୍ତନ ଆସିବ ଯେଉଁ କଥା ଆପଣ କହୁଛନ୍ତି ପ୍ରଫେସର ଦାସ, କିନ୍ତୁ ମୋତେ ଯାହା ଲାଗୁଛି ବ୍ୟକ୍ତିଗତ ଭାବରେ ଏ ଛବିରେ ପରିବର୍ତ୍ତନ ଅଲରେଡ଼ି ଆସିଗଲାଣି। କାରଣ ଏତେ ଦେଶ ଯଦି କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍ ଉପରେ ଭରସା ରଖୁଛନ୍ତି, ଭାରତକୁ ସେମାନେ ମାଗୁଛନ୍ତି ଯେ ଆମ ପାଖକୁ ଏ ଟିକାକୁ ଆମକୁ ପଠାଅ, ଆମକୁ ଦିଅ ଏ ଟିକା, ତାହେଲେ କୋଉଠି ନା କୋଉଠି ଏଥିରୁ ଗୋଟିଏ ଜିନିଷ ତ ପ୍ରତ୍ୟୟ ହେଉଛି ଯେ ଭାରତର ଯେଉଁ ଛବି ଥିଲା ଅନ୍ତର୍ଜାତୀୟ ସ୍ତରରେ, ଖାସ କରି ବିଜ୍ଞାନ ଏବଂ ଗବେଷଣାକୁ ନେଇ ଏବଂ ଔଷଧ କ୍ଷେତ୍ରକୁ ନେଇ, ସେ ଛବିରେ ପରିବର୍ତ୍ତନ ତ ଆସିଗଲାଣି ଏବଂ ମୋଟାମୋଟି ଭାବରେ ଏ ଛବିରେ ଆହୁରି ବି ପରିବର୍ତ୍ତନ ଆଗାମୀ ସମୟରେ ଆସିବ। କାରଣ ଭାରତ ଏନସିଓର କରୁଛି ଯେ ନିଜେ ସୁସ୍ଥ ହେବ, ଅନ୍ୟମାନଙ୍କୁ ବି ସୁସ୍ଥ ରଖିବ, ନିଜେ ଖୁସିରେ ରହିବ, ଅନ୍ୟମାନଙ୍କୁ ବି ଖୁସିରେ ରଖିବ ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ମାହୋଲ ଭାରତ ପ୍ରସ୍ତୁତ କରିବ। ଏ ଯେଉଁ ବସୁଧୈବ କୁଟୁମ୍ବକମ୍ ଯେଉଁ ଆମର ପରମ୍ପରା ରହିଆସିଛି ବା ଆମେ ଯାହାକୁ ବିଶ୍ୱାସ କରେ, ଯେଉଁ ଭାରତ ସେଥିରେ ମାନୁଛି ଏବଂ ସେଇ ବାଟରେ ଆଗକୁ ବଢ଼ୁଛି, ଏକଥା ସଫା ସଫା ଦେଖାଯାଉଛି। କିନ୍ତୁ ଯେଉଁ ବିରୋଧ କାହିଁକି, ଯେଉଁ କଥା ଏବେ ପ୍ରଫେସର ଦାସ କହୁଥିଲେ, ଯେଉଁମାନେ ବିରୋଧ କରୁଛନ୍ତି ଭାରତ ଗୋଟେ ମୁକ୍ତ ରାଷ୍ଟ୍ର ବିରୋଧ କରିବା ପାଇଁ, କିନ୍ତୁ ବିରୋଧ ଆଧାର ଭିତ୍ତିକ ହେବାର ଆବଶ୍ୟକତା ରହିଛି। ଯଦି ଆପଣଙ୍କ ପାଖରେ କୌଣସି ଆଧାର ନାହିଁ, ତାହେଲେ ସେ ବିରୋଧର ବି କୌଣସି ଆଧାର ନାହିଁ। ବିଜ୍ଞାନ ଯଦି ଆପଣ ଜାଣିନାହାନ୍ତି, ଆପଣ କେମିତି କହିପାରିବେ ଯେ ଭ୍ୟାକ୍ସିନ୍ ଯାହାକୁ ଭାରତ ସରକାର ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି ବା ବ୍ୟବହାର କରୁଛନ୍ତି ସେ ଠିକ୍ ନୁହେଁ, ଭାରତ ସରକାର ଜଲ୍ଦବାଜି କରିଦେଲେ, ଭାରତ ସରକାର ଅତି ଶୀଘ୍ର ଏ ଭ୍ୟାକ୍ସିନ୍କୁ ନେଇ ଆସିଲେ ବା ଟିକାକରଣ ପ୍ରକ୍ରିୟା ଆରମ୍ଭ କଲେ, ଯାହା ପରବର୍ତ୍ତୀ ସମୟରେ ବୁମେରାଙ୍ଗ ହେଇପାରେ? ଇଏ ବିରୋଧର ଯଥାର୍ଥତାକୁ ଆପଣ କେମିତି ଦେଖୁଛନ୍ତି ଜିନୁ?
ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ଦେଶରେ ଯେକୌଣସି ବଡ ନୀତି ଆସେ, ମୋଦି ସରକାର ଯଦି ଦେଖିବା ଟର୍ମ ୱାନ୍, ତାଙ୍କର ମୋଦି ସରକାର ଯୋଉ ଅଛି, ମୋଦି ସରକାର 1.0ରେ ଯୋଉଭଳି ଭାବେ ବଡ ବଡ ନିଷ୍ପତ୍ତି ନେଇକି ଚକିତ କରିଥିଲେ ସାରା ଦେଶବାସୀଙ୍କୁ, ଏବଂ ମୋଦି ସରକାରଙ୍କ ଯୋଉ 2.0 ଆସିଲା ଯେତେବେଳେ, ତ ବିଭିନ୍ନ ବଡ ବଡ ପୁଣି ଯେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ରକ୍ଷା କରିଛନ୍ତି, ଆଜି ଯାଇ ବଡ ବହୁତ ନିଜେ କାର୍ଯ୍ୟକାରୀ କରିଛନ୍ତି। ତ ଏଇଭଳି ସମୟରେ ବିରୋଧୀ ମାନେ ସେମାନଙ୍କର ତ ବିଗତ ଦିନରେ ଯଦି କହିବା, ସେମାନଙ୍କ ଗୋଟେ ଯୋଉ 2019 ନିର୍ବାଚନ ଥିଲା, ସେଥିରେ ବିଶେଷ ମାଇଲେଜ ପାଇନାହାନ୍ତି, ତେଣୁକରି ସେମାନେ ବିରୋଧ କରିବା ଏକ ସ୍ୱାଭାବିକ କଥା। ଆଉ ତ କୋରୋନା ଯେହେତୁ ଲୋକଙ୍କର ବିଶ୍ୱାସ ସହିତ ଜଡିତ, ସେଣ୍ଟିମେଣ୍ଟ ସହିତ ଜଡିତ, ତେଣୁକରି ଏହାକୁ ଅସ୍ତ୍ର କରିକି ସେମାନେ ଲୋକଙ୍କୁ ବୁମେରାଂ କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଥମରୁ ବିଭିନ୍ନ ଯୋଉ ଛୋଟ ଛୋଟ ଦଳ ସେମାନେ ଟ୍ୱିଟ୍ କଲେ ଏବଂ ମେଳି ହେଲେ ଏବଂ ଏଇ ଟିକାକୁ ଗ୍ରହଣ କଲେନି। ଦେଖନ୍ତୁ, ଏଇ ଯୋଉ ମହାମାରୀ ସାରା ବିଶ୍ୱକୁ ଦୋହଲେଇ ଦେଇଛି, ତ ସମସ୍ତଙ୍କର ଅପେକ୍ଷା ଥିଲା କୋରୋନା ଟିକା କେତେବେଳେ ଆସୁଛି। ସେତେବେଳେ ଭାରତ ଗବେଷଣା କରିକି ଖୁବ ଶୀଘ୍ର ଲୋକଙ୍କୁ ମାନେ ଏତେ ବଡ ଧରଣର ଯୋଉ ବିପୁଳ ସଂଖ୍ୟାରେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇସାରିଛି, ଖୁବ ଶୀଘ୍ର ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲାଣି। ଏ ସମୟରେ ଯୋଉ ଟିକା ବିପୁଳ ଭାବେ ଯୋଗାଯାଉଛି, ତ ସେଇଭଳି ଭାବେ ଲୋକଙ୍କୁ ବୁମେରାଂ କରିବା ଠିକ ହଉନି। ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ, ସେମାନେ ନିଜ ସ୍ୱାର୍ଥରୁ ମାନେ ଆଗକୁ ଆସିକି ସରକାରଙ୍କୁ ସମର୍ଥନ କରିବା ଦରକାର।
ଅନ୍ୟାନ୍ୟ ନୀତିକୁ ତ ବିରୋଧ ଠିକ ଅଛି, କିନ୍ତୁ କରୋନା ଭଳି ଯେତେବେଳେ ଲୋକମାନେ ନିଜର ଜୀବନ ହରାଉଛନ୍ତି, ଦେଖନ୍ତୁ ସାରା ବିଶ୍ୱରେ ଯଦି କହିବା 10 କୋଟି ପାଖେଇଲାଣି ସଂକ୍ରମଣ ସଂଖ୍ୟା, ଭାରତରେ ମଧ୍ୟ ବର୍ତ୍ତମାନ ସକ୍ରିୟ ସଂଖ୍ୟା ଯଦି ରହିବା 2 ଲକ୍ଷ ତଳେ ରହିଛି। କିନ୍ତୁ ଏଇ ସଂଖ୍ୟା ମୋଦି ସରକାର କହିଥିଲେ ଯେ 1%ରେ ସୀମିତ ରଖିବେ ଆକ୍ଟିଭ ଯୋଉ ସକ୍ରିୟ ମାମଲା ରହିଛି, ବର୍ତ୍ତମାନ ତାହା 2% ତଳେ ରହିଛି। ତ ଏଭଳି ସମୟରେ ଲୋକଙ୍କର ବିଶ୍ୱାସ, ସେମାନଙ୍କୁ ମନୋବଳ, ଭାରତର ବୈଜ୍ଞାନିକମାନେ କଠୋର ପରିଶ୍ରମ କରିଛନ୍ତି, ସେମାନଙ୍କର ଶ୍ରମକୁ ସମସ୍ତେ ସମ୍ମାନ କରିବା ଦରକାର। ଯଦି ଶ୍ରମକୁ ବୈଜ୍ଞାନିକ ମାନଙ୍କୁ ଗ୍ରହଣ କରିବାନି, ଭାରତୀୟ ବିଭିନ୍ନ ସମୟରେ ଭାରତୀୟ ସେନାକୁ ଗ୍ରହଣ କରିବାନି, ତାହେଲେ ଆମେ କାହାକୁ ଗ୍ରହଣ କରିବା? ଭାରତୀୟ ମାନେ ସିଧାସଳଖ ଭାରତର ସାର୍ବଭୌମତ୍ୱ, ଭାରତର ଏଇ ଯୋଉ ଏକତା, ୟୁନିଟି ଇନ୍ ଡାଇଭରସିଟି, ଏହାକୁ ଚ୍ୟାଲେଞ୍ଜ କରାଯାଉଛି। ସେ ରାଜନୀତି ଦଳ ଯିଏ ହୁଅନ୍ତୁ, ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, କିନ୍ତୁ କରୋନାକୁ ନେଇକି ରାଜନୀତି ଗ୍ରହଣ ନୁହଁ। ଏହାର ସିଧାସଳଖ ଚ୍ୟାଲେଞ୍ଜ ହଉଛି ଲୋକମାନେ ସୁରୁଖୁରୁରେ ଗ୍ରହଣ କରୁଛନ୍ତି, ସମସ୍ତ ସମ୍ପ୍ରଦାୟ ମାନେ କରୋନା ଟିକାକୁ ଗ୍ରହଣ ନେଇ ସେମାନେ ଟିକାକରଣ କେନ୍ଦ୍ରକୁ ଯାଉଛନ୍ତି ଆଉ ଟିକା ଗ୍ରହଣ କରୁଛନ୍ତି, ସେମାନଙ୍କର କୌଣସି ଅବିଶ୍ୱାସ ନାହିଁ। ତ ରାଜନୀତି ଏଠି କଥା ଉଠିଲା ସୁନନ୍ଦା।
ନିଶ୍ଚିତ ଭାବରେ ପ୍ରଫେସର ଦାସ, ଯଦି ଆମେ ଟିକେ ପଛକୁ ଫେରିଯିବା, ଭାରତ ପାଇଁ ଗୋଟେ କଲ୍ଟ ପିରିୟଡ଼ ଥିଲା ଯେତେବେଳେ ବିସିଜି ଟିକା ଆସିଥିଲା ଏବଂ ପୋଲିଓକୁ ନେଇ ଭାରତ ଗୋଟେ ବଡ଼ ଅଭିଯାନ ଆରମ୍ଭ କରିଥିଲା ଯେ ପୋଲିଓ ମୁକ୍ତ ଭାରତ ଗଠନ କରାଯିବ, ଏବଂ ସେ ସମୟରେ ମଧ୍ୟ WHO ଭାରତକୁ ପ୍ରଶଂସା କରିଥିଲା ଏବଂ ଭାରତର ଯେଉଁ ପୋଲିଓ ବିରୋଧରେ ଲଢ଼େଇ ଥିଲା ତାକୁ ବି ଭୂୟସୀ ପ୍ରଶଂସା ସାରା ବିଶ୍ୱରେ କରାଯାଇଥିଲା। କିନ୍ତୁ ଏବେ କରୋନା ସମଗ୍ର ବିଶ୍ୱର ଆମେ ଦେଖିବା ଯଦି ସବୁ ଦେଶକୁ ପାଖାପାଖି କରୋନା ଭାଇରସ ଛୁଇଁଛି ଏବଂ ସବୁ ଦେଶରେ ପହଞ୍ଚିଛି, ସବୁ ଦେଶର ତାଣ୍ଡବ ବି ମଚେଇଛି। ତା ତୁଳନାରେ ଏଠି ଯେତେବେଳେ ଭାରତ ସମଗ୍ର ଦେଶରେ ଗୋଟେ ଲିଡରସିପ୍ ନେଉଛି, ଆଗକୁ ବଢ଼ୁଛି ଏବଂ ଦୁଇ ଦୁଇ ଟିକା ଭାରତର ଦିଆଯାଉଛି ଏବେ ଲୋକମାନଙ୍କୁ, ଏବଂ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟାର କଥା ସାମ୍ନାକୁ ଆସୁଛି ବା ଯାହାକୁ ନେଇ ବିରୋଧ କରୁଛନ୍ତି, ତାର ମାତ୍ରା ଯଦି ଦେଖିବା ବହୁତ କମ୍ ରହିଛି। ଆମେ ଯଦି ତୁଳନାତ୍ମକ ଭିତ୍ତିରେ ଦେଖିବା, ଯେତିକି ଲୋକଙ୍କୁ ଦିଆଯାଉଛି ପାର୍ଶ୍ୱ ପ୍ରତିକ୍ରିୟାର ସଂଖ୍ୟା ବହୁତ କମ୍, ଏବଂ ଯେତେ ଡାକ୍ତରଙ୍କ ସହିତ ଆମେ ଆଲୋଚନା କରୁଛୁ ସେମାନଙ୍କର କହିବା କଥା ଯେ କୌଣସି ଟିକାକୁ ଆମେ କହିପାରିବାନି ଯେ 100% ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ, କିଛି କମ୍ ରହିବ। କିଛି ଲୋକଙ୍କ କ୍ଷେତ୍ରରେ ସମସ୍ତଙ୍କର ବଡି ଷ୍ଟ୍ରକ୍ଚର ଅଲଗା, ଖାଦ୍ୟପେୟ ଜୀବନଶୈଳୀ ଅଲଗା, ତ କାହା କ୍ଷେତ୍ରରେ ପାର୍ଶ୍ୱ ପ୍ରତିକ୍ରିୟା ସବୁ ଜିନିଷ ଦେଖାଏ, ସାମାନ୍ୟ ମେଡିସିନଟେ ବି ଦେଖାଏ, ତ ଟିକା ବି ଦେଖାଏ, ତ ଏଇଟା କିଛି ବଡ଼ କଥା ନୁହଁ। କିନ୍ତୁ ଆପଣ ଯଦି ପୋଲିଓ ସହିତ ଭାରତର ଲଢ଼େଇ ଏବଂ କରୋନା ସହିତ ଭାରତର ଲଢ଼େଇକୁ ତୁଳନାତ୍ମକ ଭିତ୍ତିରେ ଦେଖିବେ, ସେଠି ଭାରତର ଛବି ପରିବର୍ତ୍ତିତ ହୋଇଥିଲା ଗବେଷଣା କ୍ଷେତ୍ରରେ, ଔଷଧ ଗବେଷଣା କ୍ଷେତ୍ରରେ ଖାସ କରି। ଏଠି କିନ୍ତୁ ଏ ଯେଉଁ ଛବି ରହିଥିଲା, ଏ ଛବି ଆହୁରି ବଳିଷ୍ଠ ହୋଇଛି, ଏ ଛବି ଆହୁରି ପରିମାର୍ଜିତ ହୋଇଛି, ଆହୁରି ବ୍ୟାପକ ହୋଇଛି।
ନିଶ୍ଚିତ ଭାବରେ ଆମେ ବିଜ୍ଞାନରେ ଆଗକୁ ଯାଇଛୁ ଏବଂ ପୋଲିଓ ମୁକ୍ତ ରାଷ୍ଟ୍ର ତିଆରି କରିବା ଯେତିକି ସମୟ ଲାଗିଛି ତାଠୁ ବହୁତ କମ ସମୟ ଭିତରେ ଆମେ ଏ ଲେବୁଲରେ ଏ ଟୀକା ଡେଭଲପ କରିପାରିଛୁ। ତେଣୁ ଭାରତ ପାଇଁ ଏଇଟା ଗୌରବର କଥା। ଯେମିତି ଜିନୁ ବାବୁ କହୁଥିଲେ ଯେ ଆକୁ ଅପୋଜ କରାଯାଉଛି, ସେ ଅପୋଜ କରାଯିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କ କଥା ଠିକ ଯେ ବିଜ୍ଞାନ ସମ୍ମତ ନୁହେଁ ଯେଉଁ ଅପୋଜ। ଯୋଉ ଆମେ ଧର ମତେ ଆପଣ ପଚାରୁଛନ୍ତି, ମୁଁ କହିପାରିବି କି ମୁଁ ଡାକ୍ତର ନୁହେଁ, ମୁଁ ମେଡିକାଲ ସାଇନ୍ସ ପଢ଼ି ନାହିଁ କିମ୍ବା ମୁଁ ଭ୍ୟାକ୍ସିନ ଡେଭଲପମେଣ୍ଟର ପ୍ରୋସେସ ଜାଣିନାହିଁ। ମତେ ବ୍ରଡ ଲେବୁଲରେ ଜଣାଅଛି ଯେ ଭ୍ୟାକ୍ସିନର କାମ କ'ଣ ରହିବ ଜଣେ ସାଧାରଣ ଶିକ୍ଷିତ ନାଗରିକ ଭାବରେ। ତେଣୁ ଏଠି ମଧ୍ୟ ଅପୋଜ କରିବାର ପ୍ରଶ୍ନ ମଧ୍ୟ ଉଠିବାର ଅଛି ସେତିକିବେଳେ ଯେତେବେଳେ ଯଦି ଲାର୍ଜ ସ୍କେଲ ରିଆକ୍ସନ୍ସ ହେଲା ଏବଂ ସେଥିରେ ଲୋକ କୋଭିଡରେ ଆକ୍ରାନ୍ତ ହେଲେ ଏବଂ ତାର ଆଉ କିଛି ସାଇଡ ଇଫେକ୍ଟ ଦେଖାଗଲା, ତାହେଲେ ସାଧାରଣ ନାଗରିକ ଭାବରେ ବା ଜଣେ ଜର୍ଣ୍ଣାଲିଷ୍ଟ ଭାବରେ, ଆନାଲିଷ୍ଟ ଭାବରେ ମୁଁ ପ୍ରଶ୍ନ କରିପାରିବି ଯେ ହୁଏତ ଭାରତ ସରକାର ଠିକଣା ଭାବରେ ଆଉ କରିନାହାନ୍ତି। ତେଣୁ ଯେପର୍ଯ୍ୟନ୍ତ ଇଏ ବିଶ୍ୱ ସ୍ତରରେ ଭାରତର ବିଜ୍ଞାନକୁ ଟ୍ରଷ୍ଟ କରାଯାଉଛି, ଯେତେବେଳେ ନେବରହୁଡ କଣ୍ଟ୍ରିରେ ପାକିସ୍ତାନକୁ ଛାଡ଼ି ସମସ୍ତେ ରିକ୍ୱେଷ୍ଟ କରିସାରିଲେଣି, ଅଲଗା କଣ୍ଟ୍ରି ଯେଉଁମାନେ ଆରବ କଣ୍ଟ୍ରିଜ ଅଛନ୍ତି ସେମାନେ ବର୍ତ୍ତମାନ ଭାରତକୁ ରିକ୍ୱେଷ୍ଟ କରିବାର ପ୍ଲାନ୍ କରୁଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଦେଶ ଭିତରେ ତାର ଅପୋଜିସନକୁ ଖାଲି ଅପୋଜିସନ ପାଇଁ କରିବା, ଆମେ କେବଳ ତାଙ୍କୁ ନଜରଅନ୍ଦାଜ କରିବାର ଅଛି, ତାକୁ ଶୁଣିବାର ନାହିଁ। ତେଣୁ ଯଦି ଜଣେ ଡାକ୍ତର, ଜଣେ ଭ୍ୟାକ୍ସିନ ଡେଭଲପର ପ୍ରୋସେସ ଜାଣିଥିବା ଲୋକ, ଜଣେ ବାୟୋକେମିଷ୍ଟ ମତେ ଯଦି କହିବେ ଯେ ହଁ ୟା ଡକ୍ଟର କହିବେ, ତାହେଲେ ମୁଁ ଶୁଣିବାକୁ ରାଜି ଅଛି। ତେଣୁ ଏକ୍ସପର୍ଟଠୁ ଶୁଣିବି। ତେଣୁ ଆପଣ ଯୋଉ ପୋଲିଓ ଏକ୍ଜାମ୍ପଲ ଦେଲେ, ପୋଲିଓ ଏକ୍ଜାମ୍ପଲ ଭାରତ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ସେ ଚ୍ୟାଲେଞ୍ଜରୁ ବାହାରିବା ପାଇଁ ବହୁତ ସମୟ ଲାଗିଲା ଏବଂ ଟୀକାକୁ ଆକ୍ସେପ୍ଟ କରିବା ମଧ୍ୟ ଆଉ ତାକୁ ସେଇଭଳି ଭାବରେ ଆୱେରନେସ୍ କ୍ରିଏଟ୍ କରିବା ବହୁତ ସମୟ କଷ୍ଟ ହେଇଛି ଆମର ସିଷ୍ଟମ ପାଇଁ, ପବ୍ଲିକ ହେଲ୍ଥ ସିଷ୍ଟମ ପାଇଁ, ଜନସ୍ୱାସ୍ଥ୍ୟ ପାଇଁ ସହଜ ହୋଇନାହିଁ। କିନ୍ତୁ ଯୋଉ ଲକଡାଉନ ହେଲା, ବିଶ୍ୱ ସ୍ତରରେ ଯୋଉଭଳି ଭାବରେ ପ୍ରୋବ୍ଲେମ ହେଲା, ଆଜି କୋଭିଡ ଗୋଟେ ଓଡ଼ିଶା ସମସ୍ୟା ନୁହେଁ, ଭାରତ ସମସ୍ୟା ନୁହେଁ, ବିଶ୍ୱ ସମସ୍ୟା। ତେଣୁ ଲୋକମାନଙ୍କ ଭିତରେ ଜାଗୃକତା ଅଛି। କିଛି ଲୋକ ନିଶ୍ଚିତ ଭାବରେ କହିପାରନ୍ତି ଆମେ ଟୀକା ନବୁନି, ଆଇଦର ଆମେ ଧାର୍ମିକ ରିଜନ ନବୁନି କି ମୋର ଟ୍ରଷ୍ଟ ନାହିଁ ଭାରତର ବିଜ୍ଞାନ ଉପରେ ନେବିନି, ତେଣୁ ସିଏ କହିପାରନ୍ତି।
ତେଣୁ କିନ୍ତୁ ମ୍ୟାକ୍ସିମମ୍ ଲୋକ ଆପଣ ଦେଖିବେ 95% ଲୋକ, 90% ଲୋକ ଟିକାକୁ ଅପେକ୍ଷା କରିକି ଅଛନ୍ତି। ଅନୁଷ୍ଠାନ ମାନେ ଖୋଲିବା ବାକି ଅଛି ଏପର୍ଯ୍ୟନ୍ତ। School, college, hospital, cinema hall, ବ୍ୟବସାୟ ଅନୁଷ୍ଠାନ ସମ୍ପୂର୍ଣ୍ଣ ସମସ୍ତ ଅପେକ୍ଷା କରିଛନ୍ତି ଯେ ଟିକା ଆସିଲେ କାର୍ଯ୍ୟ ଆରମ୍ଭ ହେବ। ଆଉ ଟିକା ଯେଉଁ ସମୟରେ ଆସିଛି ତାକୁ ଆମକୁ ଆଦରର ସହିତ ସତ୍କାର କରିବାର ଅଛି ଏବଂ welcome କରିବା, ସ୍ୱାଗତ କରିବାର ଅଛି। ଆଉ ଯଦି ତା ଭିତରେ ଯେଉଁ ଟ୍ରବୁଲ୍ସ ଆସୁଛି, ସେ ଟ୍ରବୁଲକୁ ସେଟ୍ ରାଇଟ୍ କରିବାର କ୍ଷମତା ମଧ୍ୟ ଭାରତର ସେଇ ବୈଜ୍ଞାନିକମାନଙ୍କ ପାଖରେ ଅଛି ଯେଉଁମାନେ ୟାକୁ ଡେଭଲପ୍ କରିଛନ୍ତି। ତେଣୁ ଆପଣ ଯେମିତି କହିଲେ, ପ୍ରତିଟି ଶରୀର ଭିନ୍ନ ଏବଂ ପ୍ରତିଟି ଲୋକଙ୍କର ଇମ୍ୟୁନିଟି ବା ପ୍ରତିରକ୍ଷା ଶକ୍ତି ମଧ୍ୟ ଭିନ୍ନ। ସେ ପରିପ୍ରେକ୍ଷୀରେ କିଭଳି ଭାବରେ ଟୀକା କାମ କରୁଥିବା ଦେଖିବା ବାକି ଅଛି। ତେଣୁ ଏଥିରେ ବିଶେଷ ଡାଉଟ୍ କରିବାର ନାହିଁ।
ପ୍ରଫେସର ଦାସ, ଆମେ ଯଦି ଆପଣ ଗ୍ଲୋବାଲ ଲିଡରସିପ୍ କଥା କହୁଥିଲେ, ଆମେ ଯଦି ଅନ୍ତର୍ଜାତୀୟ ସମ୍ପର୍କ ଉପରକୁ ଆସିବା, ଗ୍ଲୋବାଲ ଲିଡରସିପ୍ ବାବଦରେ ଆମେ କିଛି ଆଲୋଚନା କରିଛେ।
ଭାରତ ଯଦି
କିନ୍ତୁ ଯଦି ଆମେ ଦକ୍ଷିଣ ଏସିଆକୁ ଆସିବା, ଦକ୍ଷିଣ ଏସିଆରେ ଗତ ଦଶନ୍ଧିରେ ଭାରତ ଗୋଟେ ନେତୃତ୍ୱ ନେବାର କୌଶଳ ବି ଆପଣାଇଥିଲା ଏବଂ ନେତୃତ୍ୱ ନେବା ଧୀରେ ଧୀରେ ଆରମ୍ଭ ବି କରୁଥିଲା। ଆମେ କହିପାରିବା ଯେ ସାର୍କ ଦେଶ ହଉ, ଏ ସାର୍କ ଦେଶ ସମୂହର ନେତୃତ୍ୱ ନେବା ବି ଭାରତ ଆରମ୍ଭ କରିଥିଲା ଏବଂ ଭାରତ କୋଉଠି ନା କୋଉଠି ଚୀନ ବିରୋଧରେ ଏଠି ଗୋଟେ ବଡ଼ ଶକ୍ତି ଭାବରେ ଉଭା ହେଉଛି। କିନ୍ତୁ ଆପଣ ଯଦି ଏଇ କ୍ଷେତ୍ରରେ ଦେଖିବେ, ଯେମିତି ଆପଣ କହୁଥିଲେ ଯେ ପାକିସ୍ତାନକୁ ଛାଡ଼ି ବାକି ସମସ୍ତେ ଅନୁରୋଧ କରିସାରିଲେଣି କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ସେମାନଙ୍କ ପାଖକୁ ପଠାଇବା ପାଇଁ, ମାଲଦ୍ୱୀପ ହୁଅନ୍ତୁ, ବାଂଲାଦେଶ ହୁଅନ୍ତୁ, ଭୁଟାନ, ନେପାଳ, ମିଆଁମାର ଏମାନେ ସମସ୍ତେ ହୁଅନ୍ତୁ, ଶ୍ରୀଲଙ୍କା ହୁଅନ୍ତୁ, ଆଫଗାନିସ୍ତାନ ହୁଅନ୍ତୁ, ଚୀନ, ପାକିସ୍ତାନ ଇଏ ଦୁଇ ଜଣଙ୍କ ପାଇଁ ଏଇ ଯେଉଁ ଡିପ୍ଲୋମାସି ରହିଛି, ଭ୍ୟାକ୍ସିନ୍ ଡିପ୍ଲୋମାସି, ଇଏ ତାଙ୍କୁ କେମିତି କାଉଣ୍ଟର କରିବ ଆଗାମୀ ସମୟରେ? କାରଣ ଇଏ ଦୁଇଟି ଦେଶ ଯିଏକି ଦକ୍ଷିଣ ଆଫ୍ରିକାରେ, ଦକ୍ଷିଣ ଏସିଆରେ ଭାରତକୁ ବିରୋଧ କରୁଛନ୍ତି ସବୁ କ୍ଷେତ୍ରରେ, କିନ୍ତୁ ଏ କ୍ଷେତ୍ରରେ ଭାରତ ଏମିତି ଲାଗୁଛି ଯେ ଭାରତ ସିକ୍ସର ମାରି ନେଇଛି। ଭାରତ ଏମିତି ଗୋଟେ ଇଏ ଡିପ୍ଲୋମାଟିକ୍ ଗେମ୍ ଖେଳିଛି ଯାହାର କିଛି ଜବାବ ହିଁ ନାହିଁ, ନା ଚୀନ ପାଖରେ ଅଛି ନା ପାକିସ୍ତାନ ପାଖରେ ଅଛି।
ଏଥିରେ ଆପଣ ଦେଖନ୍ତୁ, ସ୍ପିଡ ଗୋଟେ ଜିନିଷ, ଗୋଟେ ହେଉଛି କ୍ୱାଲିଟି ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିବା, ଆଉ ସ୍ପିଡ ଆଉ ପଲିଟିକାଲ will power ଦେଖେଇବା। ତେଣୁ ଆପଣ କ୍ୱାଲିଟି ମେଣ୍ଟେନ୍ ନ କଲେ ଷ୍ଟାଣ୍ଡାର୍ଡ ଗ୍ଲୋବାଲି ମେଣ୍ଟେନ୍ ଆସିପାରିବ ନାହିଁ, ଆପଣଙ୍କୁ ଆକ୍ସେପ୍ଟ କରିବେନି। ସେ ଜାଗାରେ ଭାରତ ଟିକ୍ ମାରିଛି। ଦ୍ୱିତୀୟରେ କଥା ହେଉଛି କେତେ ଶୀଘ୍ର ଆପଣ କରିପାରୁଛନ୍ତି ନିଜ ରିସୋର୍ସେସକୁ ୟୁଜ୍ କରିକିରି, କାରଣ ଚାଇନା ମଧ୍ୟ ସେଇ ଭ୍ୟାକ୍ସିନ୍ ଡେଭଲପ୍ କରିକିରି ଅଲରେଡି ନେପାଳ, ଆଫଗାନିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଆଉ ପାକିସ୍ତାନକୁ ଅଫର କରିଥିଲା ଯେ ଆମେ ଦବୁ ତମକୁ ଭ୍ୟାକ୍ସିନ୍। ତ ସେଇ ଜାଗାରେ ଚାଇନାର ଭ୍ୟାକ୍ସିନ୍ ଯିବା ପୂର୍ବରୁ ଭାରତର ଭ୍ୟାକ୍ସିନ୍ ରେଡି ହେଇ ପହଞ୍ଚିବା ପରିସ୍ଥିତିରେ ରହିଲା ଯେତେବେଳେ, ବର୍ତ୍ତମାନ ଆପଣ ଦେଖନ୍ତୁ South Korea, Qatar, Bahrain, Saudi Arabia, Morocco, South Africa, ଏମାନେ ସମସ୍ତେ ଏକ୍ସପ୍ରେସନ ଅଫ ଇଣ୍ଟରେଷ୍ଟ ଦେଇ ସାରିଲେଣି ଯେ ଆମେ ଇଣ୍ଡିଆନ ଭ୍ୟାକ୍ସିନ୍ ନେବୁ। ତେଣୁ ଇଣ୍ଡିଆନ ଭ୍ୟାକ୍ସିନ୍ ଏକ ସମୟରେ ପୁରା ଭ୍ୟାକ୍ସିନ୍ ସପ୍ଲାଏର, ୱାର୍ଲଡ ଭ୍ୟାକ୍ସିନ୍ ସପ୍ଲାଏର ହୁଏତ ଅର୍ଦ୍ଧାଧିକ ଭ୍ୟାକ୍ସିନ୍ ସପ୍ଲାଏ ଭାରତ କରିବ। ତେଣୁ ଭାରତ ବର୍ତ୍ତମାନ ଫାର୍ମାସି କ୍ୟାପିଟାଲ ହେବାର କାପାସିଟି ରଖିଛି, ଭ୍ୟାକ୍ସିନ୍ କ୍ୟାପିଟାଲ ହେବାର କାପାସିଟି ରଖିଛି। ତେଣୁ ଏଇ ପରିପ୍ରେକ୍ଷୀରେ ଆମକୁ ଦେଖିବାର ଅଛି ଯେ ବିଶ୍ୱ ଜନସ୍ୱାସ୍ଥ୍ୟ ବା ପବ୍ଲିକ ହେଲ୍ଥର ସୁରକ୍ଷା ପାଇଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯଦି କାହାକୁ ଟ୍ରଷ୍ଟ କରିବ, ଆଗରୁ ଚାଇନାର ଗୋଟେ ଦବଦବା ଥିଲା, ତାକୁ ଟ୍ରମ୍ପ ନିଶ୍ଚିତ ଭାବରେ ଆଗକୁ ଆଣିଥିଲେ। ବର୍ତ୍ତମାନ ଭାରତ ହେଉଛି ଏକମାତ୍ର ରାଷ୍ଟ୍ର ଏମିତିକି ଆମେରିକାଠୁ, ବ୍ରିଟେନଠୁ, ଫ୍ରାନ୍ସଠୁ, ଜର୍ମାନୀଠୁ ମଧ୍ୟ ଆଗରେ ରହି ଏଭଳି ଭାବରେ ଏକ ଡିପ୍ଲୋମାସିର ପୋଜିସନିଂ କରିଛି ବା ତାକୁ ଉପସ୍ଥାପନ କରିଛି, ଯାହାକୁ ଆପଣ ମନା କରିପାରିବେ। ଆପଣ କ୍ରିଟିକ୍ ହୁଅନ୍ତୁ ଭାରତ ସରକାରଙ୍କର ବା ବିଜେପି ସରକାରଙ୍କର ବା ମୋଦିଙ୍କର, ଆପଣ ଏ କଥା ମନା କରିପାରିବେ ନାହିଁ ଯେ ଏଥିରେ କ୍ୱାଲିଟି ଅଛି, ଏଥିରେ ଷ୍ଟାଣ୍ଡାର୍ଡ ମେଣ୍ଟେନାନ୍ସ ଅଛି, ଏଥିରେ ସ୍ପିଡ ତିଆରି ଅଛି, ଏଥିରେ ପଲିଟିକାଲ will power, ରାଜନୈତିକ ଇଚ୍ଛା ଶକ୍ତି ଅଛି ଏବଂ ଭାରତ।
ଅର୍ଥାତ୍ ସିଧା କଥା ହେଉଛି ଯେ ଭାରତ ଗ୍ଲୋବାଲ ଡିପ୍ଲୋମାସିରେ ଏବଂ ଖାସ କରି ସାଉଥ ଏସିଆରେ ଭାରତର ଯେଉଁ କୂଟନୈତିକ ସମ୍ପର୍କ ରହିଥିଲା ବାକି ଦେଶମାନଙ୍କ ସହିତ, ସେଥିରେ ଗୋଟେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି ଆଗାମୀ ଭବିଷ୍ୟତରେ। ଏ କଥା ତ ଥୟ। ଆପଣ ଯେତେ ସମାଲୋଚନା କରନ୍ତୁ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ବା ମୋଦି ସରକାରଙ୍କୁ ବା ମୋଦି ଭାରତୀୟ ଜନତା ପାର୍ଟିକୁ, କିନ୍ତୁ କୋଉଠି ନା କୋଉଠି ଯେଉଁ ସରକାର ଯେଉଁ କାମ କରୁଛି ଖାସ କରି ଡିପ୍ଲୋମାଟିକ୍ ରିଲେସନସିପ୍ କ୍ଷେତ୍ରରେ, ଆଗାମୀ ସମୟରେ ଭାରତର ରିଲେସନସିପ୍ ତ ଅନ୍ତତଃ ପକ୍ଷେ ଆମେ ଦେଖିବା ଯଦି ଦକ୍ଷିଣ ଏସିଆ ଏବଂ ଗ୍ଲୋବାଲି ବି ବିଭିନ୍ନ ଦେଶମାନଙ୍କ ସହିତ ଇଏ ସମ୍ପର୍କରେ ବ୍ୟାପକ ପରିବର୍ତ୍ତନ ବି ଆସିବ ଆଗାମୀ ସମୟରେ, ଆପଣମାନେ ତାର ଝଲକ ବି ଦେଖିବା ପାଇଁ ପାଇବେ। କିନ୍ତୁ ଜିନୁ, ଇଏ ସଫଳତା ସହିତ ଭାରତ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ଆସୁଛି ୟା ସହିତ, କାରଣ ପୁରା ବିଶ୍ୱକୁ, ଅର୍ଦ୍ଧାଧିକ ବିଶ୍ୱକୁ ଟିକା ଯୋଗାଇ ଦେବା ସେମ୍ ଟାଇମ୍ରେ ଏବଂ ଗୋଟେ ସମୟସୀମା ମଧ୍ୟରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଭାରତ କେତେ ପ୍ରସ୍ତୁତ ଅଛି? ଆମେ ଜାଣିଛୁ ଯେ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମ ପାଖରେ ସେମିତି କମ୍ପାନିଜ୍ ଅଛନ୍ତି ଯେଉଁମାନେ ଯେମିତି କହୁଥିଲେ ଫାର୍ମାସ୍ୟୁଟିକାଲ କ୍ୟାପିଟାଲ ହେଇପାରେ ଭାରତ, ଆମ ପାଖରେ ସେ ଇନଫ୍ରାଷ୍ଟ୍ରକ୍ଚର ଅଛି, କିନ୍ତୁ ବ୍ୟାପକ ଭାବରେ ଏତେ ଦେଶକୁ ଯୋଗାଇବା ପାଇଁ ଆମେ କ'ଣ ସମର୍ଥ? ଆମେ ଆତ୍ମନିର୍ଭର ହେଇଛେ ବୋଲି ପ୍ରଧାନମନ୍ତ୍ରୀ କହୁଛନ୍ତି, କିନ୍ତୁ କ'ଣ ସେତିକି ଆମେ ଆତ୍ମନିର୍ଭର ହେଇଛେ ଯେ ଆମେ ନିଜକୁ ଟୀକା ଦେଇ ବାକି ପୁରା ଦୁନିଆର ଅଧାରୁ ଅଧିକା ଲୋକଙ୍କ ପାଖରେ ଏ ଟୀକାକୁ ଆମେ ପହଞ୍ଚାଇ ପାରିବା?
ଦେଖନ୍ତୁ ସୁନନ୍ଦନ, ଆପଣ ବହୁତ ବଢିଆ ପ୍ରଶ୍ନ ପଚାରିଲେ। ତ ବର୍ତ୍ତମାନ ଯୋଉ ଭାରତର କଥା ଆସିଲା, ଭାରତ ସରକାର ପୁରା ପ୍ରସ୍ତୁତ ଅଛନ୍ତି ଯେ ଭାରତ ପାଖରେ ପ୍ରଥମେ ମହଜୁଦ ରହୁ। ଯୋଉ ଭାରତ ଆରମ୍ଭ କରିସାରିଛି ଟିକାକରଣ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ଆରମ୍ଭ ହେଇସାରିଲାଣି। ତ ଏଇ ସମୟରେ ଭାରତ ପାଇଁ ଯେତିକି ଦରକାର ଟାର୍ଗେଟ ରଖାଯାଇଥିଲା ଯେ ପ୍ରଥମ ପର୍ଯ୍ୟାୟରେ 30 କୋଟି ଲୋକଙ୍କୁ ଦିଆଯିବ। ବିଗତ ଦିନର କଥା ଆମେ ଯଦି ଉଦାହରଣକୁ ନେବା, ଯେତେବେଳେ କରୋନା ବ୍ୟାପିଲା, ସେତେବେଳେ ଯୋଉ ଆମର ମେଡିସିନ ଡ୍ରଗ୍ସକୁ ନେଇକି ଯେତେବେଳେ ଭାରତ ସେତେବେଳେ ସାରା ବିଶ୍ୱକୁ ଯୋଗାଇଥିଲା। ବର୍ତ୍ତମାନ ଏଇ ସମୟ ମିଳିଗଲା, ବହୁତ ସମୟ ରିସର୍ଚ୍ଚ ଚାଲିଥିଲା ଏବଂ ସବୁଠୁ ବଡ କଥା ହଉଛି ଭାରତରେ ବଡ ବଡ ଫାର୍ମାସି କମ୍ପାନୀ ରହିଛନ୍ତି। ତ ସେମାନଙ୍କୁ ନେଇକି ଭାରତ ସରକାର ଛାତି ମାନେ ଶକ୍ତ କରିଛନ୍ତି, ସେମାନଙ୍କ ଉପରେ ଭରସା କରିଛନ୍ତି, ସାରା ବିଶ୍ୱକୁ ସେଇଥିପାଇଁ ତ ଯୋଗାଇ ପାରୁଛନ୍ତି। ଭାରତ ପାଖରେ ବହୁତ ମହଜୁଦ ରହିଛି ଏଇ ଯୋଉ ଟୀକା, ଆହୁରି ଖୁବ ଶୀଘ୍ର, ବର୍ତ୍ତମାନ ସୁଦ୍ଧା ଦୁଇଟି ଟୀକା ରହିଛି, ଖୁବ ଶୀଘ୍ର ଆହୁରି ଅନ୍ୟାନ୍ୟ ଟୀକା ମଧ୍ୟ ଆସୁଛି। ତେଣୁକରି ଭାରତର କେବେ ବି ଅଭାବ ରହିବନି। ଲୋକମାନେ ଯୋଉ ଭଳି ଭାବେ ଏହାକୁ ଗ୍ରହଣ କରୁଛନ୍ତି, ବର୍ତ୍ତମାନ ଆଉ ଗୋଟେ କଥା ଶୁଣାଯାଉଥିଲା ଯେ ଖୋଲା ବଜାରରେ କାଳେ ମିଳିବନି, ସରକାରଙ୍କ ସୂତ୍ରରୁ ହିଁ ଏଇ ଟୀକା ମିଳିବ। ସାରା ଏଇଠି ଗୋଟେ କଥା ମୁଁ କହିବି, ଚୀନ ସାରା ବିଶ୍ୱକୁ ବାଣ୍ଟିଲା, ଭାଇରସ ବାଣ୍ଟିଲା, ବର୍ତ୍ତମାନ ଭାରତ ବାଣ୍ଟୁଛି କୋରୋନା ଟୀକା ଏବଂ ଏଇ କୋରୋନା ଟୀକା ହିଁ ଭାରତକୁ ସାରା ବିଶ୍ୱ ସାଲ୍ୟୁଟ କରୁଛି ଏବଂ ଭାରତ ସମସ୍ତଙ୍କ ହୃଦୟ ଜିଣିବାରେ ବେଶ ମାନେ ମାହିର ହେଇସାରିଛି। ଏହାକୁ ସରକାରଙ୍କ କୂଟନୀତି ଆମେ ଯାହା ଆଜି ଆଲୋଚନା କରୁଛନ୍ତି ଯେ ଭ୍ୟାକ୍ସିନ ଡିପ୍ଲୋମାସି, ଏହା ବେଶ ବହୁତ ବଢିଆ ଟାଇଟଲ ନେଇଛନ୍ତି ଏବଂ ଭାରତ ସରକାରଙ୍କୁ ଏହା ବଡ ମାଇଲେଜ। କେବଳ ଦେଶ ଭିତରେ ଯୋଉ ସାଧାରଣ ବିରୋଧ ରହୁଛି ସେଟା ବଡ କଥା ନୁହଁ। ଯଦି କହିବା ପାକିସ୍ତାନ ଦେଖନ୍ତୁ, ଚୀନ ଦେଖନ୍ତୁ, ପାକିସ୍ତାନ ଆଜି ମୁହଁ ଖୋଲିକି କହିପାରୁନି, କାହିଁକି ନା ସିଏ ଚାହୁଁଛି ଭାରତ ଉପରେ ପ୍ରତିଶୋଧ ନେବାକୁ ସବୁ କଥାରେ, ଆତଙ୍କବାଦକୁ ତ ଅସ୍ତ୍ର କରିକି ଆଜି ଇଏ କରିଛି, ତ ବର୍ତ୍ତମାନ କୋଉ ଲାଜରେ ମାଗିବ ଭାରତକୁ ଟୀକା? ତେଣୁକରି ଭାରତ ସେଇଠିକାର ସରକାର କଣ କରିଛନ୍ତି, ଇମ୍ରାନ ସରକାର ସିଧାସଳଖ ନ ମାଗି ସେମାନଙ୍କର କମ୍ପାନୀ।
ଠିକ ଅଛି, ସମୟ ମୋ ପାଖରେ କମ୍ ରହିଛି। ପ୍ରଫେସର ଦାସ, ଯାଉ ଯାଉ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ସମସ୍ତଙ୍କର ଏଇଟା ଗୋଟେ ବ୍ୟଗ୍ରତା ରହିଥିବ, ଉତ୍ସାହ ରହିଥିବ ଜାଣିବା ପାଇଁ ଯେ ଯଦି ଯେଉଁ ଦେଶମାନେ ଭାରତକୁ ବିରୋଧ କରୁଛନ୍ତି, ଅନ୍ତର୍ଜାତୀୟ ସ୍ତରରେ କୂଟନୈତିକ ସ୍ତରରେ ଭାରତକୁ ବିରୋଧ କରୁଛନ୍ତି, ଏକ୍ଜାମ୍ପଲ୍ ଯଦି ଆମେ ନେବା ପାକିସ୍ତାନ ହଉ ବା ଚୀନ ହଉ ବା ତୁର୍କୀ ହଉ, କିଛି ମାତ୍ରାରେ ଯେଉଁମାନେ ଭାରତକୁ ବିରୋଧ କରୁଛନ୍ତି, ଯଦି ସେମାନଙ୍କ କ୍ଷେତ୍ରରେ ଆବଶ୍ୟକ ପଡ଼େ ବା ସେମାନଙ୍କ ତରଫରୁ କୌଣସି ଇଣ୍ଟରେଷ୍ଟ ଶୋ କରାଯାଏ ଯେ ଭାରତୀୟ ଟିକାକୁ ସେମାନେ ବି ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଜିନୁ ପାକିସ୍ତାନର କଥା କହୁଥିଲେ, ଯଦି ଶେଷରେ ପାକିସ୍ତାନ ଆଉ କିଛି ବାଟ ନ ପାଇ ଭାରତକୁ ଯଦି ମାଗେ ଯେ ଆମକୁ ଟିକା ଯୋଗାଇ ଦିଆଯାଉ ଭାରତ ତରଫରୁ, ତାହେଲେ ଭାରତ ଯୋଗାଇବ। କୂଟନୈତିକ ସ୍ତରରେ କ'ଣ ଠିକ୍ ହେବ, ଉଚିତ କ'ଣ ହେବ, ଯୋଗାଇବା ଠିକ୍ ହେବ, ନ ଯୋଗାଇବା ଠିକ୍ ହେବ?
ଦିଟା କଥା ଅଛି। ବର୍ତ୍ତମାନ ଭାରତ ଯେଉଁ ଟୀକାକୁ ପଠେଇଛି ତାଙ୍କର ପଡ଼ୋଶୀ ରାଷ୍ଟ୍ର କୁହନ୍ତୁ ବା ବନ୍ଧୁ ରାଷ୍ଟ୍ରଙ୍କୁ କୁହନ୍ତୁ, ସେ ପ୍ରଥମେ ଫ୍ରି ଯାଇଛି, ସେଥିରେ ଆମେ ପଇସା ଚାର୍ଜ କରିନାହୁଁ ସେଥିରେ। ଏକ। ଦୁଇ ନମ୍ବର ହେଉଛି ଯେତେବେଳେ ମାସ୍ ସପ୍ଲାଇ କରାଯିବ ହୁଏତ ନେକ୍ସଟ ଲେବୁଲ ପର୍ଯ୍ୟନ୍ତ ସେଥିରେ ତାର ଗୋଟେ ପ୍ରାଇସ୍ ଟ୍ୟାଗ ଲାଗିପାରେ। ତେଣୁ ଭଲ ସମ୍ପର୍କ ରଖିବା ପାଇଁ ପାକିସ୍ତାନ ଯଦି ରିକ୍ୱେଷ୍ଟ କରେ, ମୋତେ ଲାଗୁଛି ଭାରତ ସରକାର ନିଶ୍ଚିତ ପଜିଟିଭଲି ଚିନ୍ତା କରିବେ, କାରଣ ଏହା ଚାଇନା ପାଇଁ ମଧ୍ୟ ଗୋଟେ ପରାଜୟ ହେବ ଆଉ ଚାଇନା ଉପରେ ଗୋଟେ କମ୍ପାରେଟିଭ ଆଡଭାଣ୍ଟେଜ, ଏଟା ଆମକୁ ତୁଳନାତ୍ମକ ଭାବରେ ଆମର ପଜିଟିଭ ପଏଣ୍ଟ ରହିବା ପାଇଁ ଭାରତ ସରକାର ନିଶ୍ଚିତ ଭାବେ ପାକିସ୍ତାନ ଯଦି ରିକ୍ୱେଷ୍ଟ କରେ, ଟର୍କି ରିକ୍ୱେଷ୍ଟ କରେ, ମାଲେସିଆ ରିକ୍ୱେଷ୍ଟ କରେ କିମ୍ବା ଯେଉଁ ରାଷ୍ଟ୍ରମାନେ ଭାରତକୁ ବିଭିନ୍ନ ସ୍ତରରେ ଅପୋଜ କରିଛନ୍ତି ରିକ୍ୱେଷ୍ଟ କରେ, ଭାରତ ପଛକୁ ହଟିବ ନାହିଁ। ତେଣୁ ଭାରତର ଯେଉଁ ଫିଲୋସଫି ଅଛି, ଆଗ୍ରେସିଭଲି ଆମେ କାହାକୁ ପଛକୁ ଦେଖିବାକୁ ଚାହୁଁନା, ଆମେ ମାନବ ଯାହାକୁ ଆମେ କହୁଛୁ ଜାତି ସମସ୍ତଙ୍କ ପାଇଁ ଠିଆ ହେବା। ଏବଂ ଆପଣ ଯେଉଁ ଶବ୍ଦ ୟୁଜ୍ କରୁଥିଲେ ବିଶ୍ୱ ଭ୍ରାତୃତ୍ୱର କଥା ଏବଂ ବସୁଧୈବ କୁଟୁମ୍ବକମର କଥା, ତେଣୁ ପାକିସ୍ତାନର ଲୋକମାନଙ୍କ ସହିତ ଭାରତର କୌଣସି ଦ୍ୱନ୍ଦ୍ୱ ନାହିଁ। ପାକିସ୍ତାନର ISI military ଏବଂ ତାଙ୍କ ରାଜନୈତିକ ନେତାମାନେ ପାକିସ୍ତାନକୁ ଗୋଟେ ଅସ୍ତ୍ର ଭଳି ତିଆରି କରି ଭାରତ ବିରୁଦ୍ଧରେ ଲଗେଇଛନ୍ତି। ମୋତେ ଲାଗୁଛି ଭାରତ ସରକାର ଏକଥା ଜାଣିଛନ୍ତି ଭଲ ଭାବରେ। ତେଣୁ ପାକିସ୍ତାନୀ ସରକାରଙ୍କୁ ନୁହେଁ, ପାକିସ୍ତାନୀର ନାଗରିକଙ୍କୁ ଯେଉଁ ଜିନିଷ ବେନିଫିଟ୍ କରିବ ସେଥିରେ ଭାରତ ସରକାର ପଛକୁ ହଟିବେ ନାହିଁ।
ବହୁତ ଧନ୍ୟବାଦ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ସିଧାସଳଖ ଯୋଡ଼ିଥିଲେ, ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜିନୁ ଜେନା ଆମ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ରହିଥିଲେ। ଜିନୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ତ ଦର୍ଶକ ବନ୍ଧୁ, ଯେଉଁ କଥା ଆମେ ଆଲୋଚନା କଲେ ଯେ ଭ୍ୟାକ୍ସିନ୍ ଡିପ୍ଲୋମାସିରେ ବା ଏଇ ଯେଉଁ ଟିକା କୂଟନୀତିରେ ଭାରତ ଏବେ ଦୁଇ ପାଦ ଆଗରେ ରହିଛି ତାର ବାକି କମ୍ପିଟିଟର ଦେଶମାନଙ୍କ ଠାରୁ, ଖାସ କରି ଦକ୍ଷିଣ ଏସିଆରେ ଯେଉଁମାନେ ଭାରତକୁ ବିରୋଧ କରୁଛନ୍ତି, ଚୀନ ହୁଅନ୍ତୁ, ପାକିସ୍ତାନ ହୁଅନ୍ତୁ, ତୁର୍କୀ ହୁଅନ୍ତୁ, ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କ କ୍ଷେତ୍ରରେ ଭାରତ ଏବେ ଗ୍ଲୋବାଲ ଲିଡରସିପ୍ ନେବା ଦିଗରେ ଅଗ୍ରସର। ଏବଂ ପ୍ରଧାନମନ୍ତ୍ରୀ କଥା ଆରମ୍ଭରୁ ହିଁ କହିଛନ୍ତି ଯେ ଆମେ ପ୍ରଥମେ ଆତ୍ମନିର୍ଭରଶୀଳ ହେବା, ପ୍ରଥମେ ନିଜ ଦେଶର ଲୋକମାନଙ୍କ ପାଖରେ କରୋନା ଟିକା ସମସ୍ତଙ୍କ ପାଖରେ ପହଞ୍ଚାଇବା, କେବଳ ନିଜକୁ ବଞ୍ଚାଇବାନି, ସାରା ଦୁନିଆକୁ, ସାରା ମାନବ ଜାତିକୁ ମଧ୍ୟ ବଞ୍ଚାଇବା। କାରଣ ଭାରତ ସବୁବେଳେ ବିଶ୍ୱାସ କରି ଆସିଛି ବସୁଧୈବ କୁଟୁମ୍ବକମରେ, ଯାହା ପ୍ରତିପାଦିତ ବି ହେଉଛି। କାରଣ ଏବେ ପାଖାପାଖି 10ରୁ ଅଧିକା ଦେଶ ଭାରତ ଠାରୁ ଟିକା ନେଇ ସାରିଲେଣି, ଆହୁରି ଅନେକ ଦେଶ ଏବେ ଲାଇନରେ ଅଛନ୍ତି ଯେଉଁମାନେ ଇଣ୍ଟରେଷ୍ଟ ଶୋ କରୁଛନ୍ତି ଭାରତ ଠାରୁ କୋଭିସିଲ୍ଡ ଆଉ କୋଭ୍ୟାକ୍ସିନ୍ ଟିକା ନେବାର। ତ ଆମେ କହିପାରିବା ଯେ ଭାରତର ଭ୍ୟାକ୍ସିନ୍ ଡିପ୍ଲୋମାସି ଆଗାମୀ ସମୟରେ ଭାରତକୁ ଗୋଟେ ଗ୍ଲୋବାଲ ଲିଡର ବନାଇବା ପାଇଁ ଯାଉଛି। ଏ କଥା କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ, ଭୁଲ ହେବ ନାହିଁ।
ଏବେ ସମୟ ହେଉଛି ଗୋଟେ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଅନ୍ୟ ଏକ ଟପିକ୍ରେ ଆଲୋଚନା ଜାରି ରହିବ।